ଗୁରୁବାର ଦିନ ଯିଏ ମାଙ୍କୁ ନିଷ୍ଠାର ସହ ଏବଂ ବିଧିବିଧାନ ପୂର୍ବକ ସ୍ମରଣ ଓ ପୂଜାର୍ଚ୍ଚନା କରି, ତାର ସମସ୍ତ ଅନିଷ୍ଟକୁ ମା ଅଚିରେ ନଷ୍ଟ କରନ୍ତି। ଏହି ମାସ ଗୁରୁବାରରେ ମାଣ ବସାଯାଇ ମାଙ୍କୁ ଆବାହନ କରାଯାଏ। ଏହାଦ୍ୱାରା ମା ଅତ୍ୟନ୍ତ ସନ୍ତୁଷ୍ଟ ହୋଇ କୃପାବର୍ଷା କରନ୍ତି। ଯେମିତି ମା ଶ୍ରୀୟା ଚଣ୍ଡାଳୁଣୀ ପୂଜାରେ ସନ୍ତୁଷ୍ଟ ହୋଇ ଜନ ଧନ ଆଦିରେ ଶ୍ରୀୟାର ଅଭାବ ରଖିନଥିଲେ। ତେବେ ଏହି ଗୁରୁବାର ଦିନ ଏପରି କେତୋଟି ଜିନିଷ ଅଛି, ଯଦି ଆପଣ ସେସବୁ କରନ୍ତି ତେବେ ମା ଲକ୍ଷ୍ମୀ ତୁରନ୍ତ ସେହି ସ୍ଥାନ ତ୍ୟାଗ କରିଦିଅନ୍ତି। ତେବେ ସେହି ଜିନିଷ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। କେତେକ କାର୍ଯ୍ୟ କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଫଳରେ ସେଠାରେ ଦାରିଦ୍ର୍ୟ, ଅଭାବ ଅନାଟନ ବାସ କରେ।
ଅଗଣା ଦୁଆରେ ଝୋଟି ଆଙ୍କିବୁ।
ଶାଶୁ ଶ୍ୱଶୁରଙ୍କୁ ନ ମାନିଲେ, ଶୋଇବା ବିଛଣାକୁ ବଙ୍କା କରି ବିଛାଇଲେ, ଗୁରୁବାର ଦିନ ସକାଳୁ ନ ଉଠି ବିଳମ୍ବରେ ଉଠିଲେ, ଘରଦ୍ୱାର ଲିପାପୋଛା ନ କଲେ ମା ଅତ୍ୟନ୍ତ କ୍ରୋଧ କରନ୍ତି।
ସୁର ଗୁରୁବାର, ଆଜି ପରା ଗୁରୁବାର।
ଦକ୍ଷିଣ ପଶ୍ଚିମ ଦିଗରେ ଖାଇ ବସିଲେ ଓ ସନ୍ଧ୍ୟାରେ କେଶ କୁଣ୍ଡାଇ ବାନ୍ଧିଲେ, ଗୁରୁବାର ଦିନ ମୁଣ୍ଡ ନ ଧୋଇଲେ, ଆମିଷ ଖାଇଲେ ମା ଅଶାନ୍ତି ହୋଇଥାନ୍ତି। ଗୁରୁବାର ଦିନ ଧାନ ଉଁସେଇଲେ ଓ ଖଇ ଭାଜିଲେ, ରାତିରେ ଭାତ ଦହି ଖାଇଲେ, ଗୁରୁବାର ଦିନ କ୍ଷୀର ହେଲେ ମା କୋପ କରିଥାନ୍ତି। ଖାଇବା ସମୟରେ ଭୂମିରେ ଅନ୍ନ ପକାଇଲେ, ଖାଇ ନପାରି ଅନ୍ନ ଫୋପାଡ଼ିଲେ, ଗୁରୁବାର ଦିନ ନାରୀମାନେ ପିଲାଙ୍କୁ ମାରିଲେ, ଭାତ ହାଣ୍ଡି ଧୋଇ ଭଲରେ ପରିଷ୍କାର ନ କଲେ, ଗୁରୁବାର ଦିନ ପୋଡ଼ା ଦ୍ରବ୍ୟ ଖାଇଲେ ଅବା ସନ୍ଧ୍ୟା ଗଡ଼ିଗଲେ, ସନ୍ଧ୍ୟା ଦେଲେ ମା ସେ ଘର ଛାଡ଼ି ଚାଲିଯାଆନ୍ତି।
ଆଲୋ ରଖିଥା ମନେ, ରଖିଥା ମନେ।
କଥା କହୁ କହୁ ହସିଲେ, ଋତୁମତୀ ନାରୀକୁ ରମଣ କଲେ, ସ୍ନାନ ପରେ ତେଲ ଲଗାଇଲେ, ଆସନ ନ ପକାଇ ଭୂମି ଉପରେ ଖାଇ ବସିଲେ, କୁମାରୀ ସଙ୍ଗ ମୋହିଲେ ଅବା ପିତୃଶ୍ରାଦ୍ଧ ନ ଦେଲେ ମା ଲକ୍ଷ୍ମୀ କୋପ କରି ସେହି ସ୍ଥାନ ପରିତ୍ୟାଗ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଏହିସବୁ ଜିନିଷ ପ୍ରତି ନିଶ୍ଚିତ ଦୃଷ୍ଟି ଦିଅନ୍ତୁ। ଯଦି ଆପଣ ମାଙ୍କୁ ନିଜ ଗୃହରେ ଆବାହନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ଜିନିଷଠାରୁ ଯେତେ ପାରନ୍ତି ସେତେ ଦୂରରେ ରୁହନ୍ତୁ। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।
ଆଜି ପରା ଗୁରୁବାର, ମଗୁସୁର ଗୁରୁବାର, ଆଜି ପରା।